ବିଜେପି ଦ୍ୱାରା ଚିତ୍ରକୋଣ୍ଡା ବ୍ଲକ ଘେରାଉ। ମାଲକାନଗିରି ଜିଲ୍ଲା ବିଜେପି ସଭାପତି ନିମାଇ ଚରଣ ପାଲଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡାରେ ହଜାର ହଜାର ସଂଖ୍ୟାର ବିଜେପି କର୍ମୀ ହାତରେ ପାର୍ଟି ବ୍ୟାନର, ପୋଷ୍ଟର ଧରି ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ନାରା ଦେଇ ଚିତ୍ରକୋଣ୍ଡା ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ଚିତ୍ରକୋଣ୍ଡା ସହର ବଜାର ଯାତ୍ରା କରି ପରିକ୍ରମା କରିବା ସହିତ ଚିତ୍ରକୋଣ୍ଡା ବ୍ଲକକୁ ଘେରାଉ କରି ବିଜେଡି ସରକାର ବିରୋଧରେ ଗର୍ଜିଥିଲେ। ପରେ ଚିତ୍ରକୋଣ୍ଡା ବିଡିଓ ତନ୍ମୟ ପାତ୍ରଙ୍କୁ ବିଭିନ୍ନ ସମସ୍ୟାର ଦାବି ପୂରଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ବିଶେଷ କରି ଚିତ୍ରକୋଣ୍ଡା ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀ ମରୁଡ଼ି ସହୁଛି। ଗରିବ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ଯୋଜନାରେ କାମ ପାଉନାହାନ୍ତି। ବହୁ ପ୍ରକୃତ ହିତାଧିକାରୀ ଭତ୍ତା ପାଉନାହାନ୍ତି। ବହୁ ହିତାଧିକାରୀଙ୍କ ଭତ୍ତା କାଟି ଦିଆଯାଇଛି। ଚିତ୍ରକୋଣ୍ଡାକୁ ମରୁଡ଼ି ଘୋଷଣା କରାଯାଉ। ଚିତ୍ରକୋଣ୍ଡା ସହର ତଥା କଲୋନୀରେ ତୁରନ୍ତ ଡ୍ରେନ୍, ଭଲ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା କରାଯାଉ। କେନ୍ଦ୍ର ସରକାରଙ୍କ ଘରଡିହ ପଟ୍ଟା ଓ ପାଇନଥିବା ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ। ଚିତ୍ରକୋଣ୍ଡା ଅଞ୍ଚଳ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଉ। ବେକାର ଆଦିବାସୀ ହରିଜନ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଚିତ୍ରକୋଣ୍ଡା ବ୍ଲକରେ ବିନା ଗ୍ରାମସଭା ତଥା ପଲ୍ଲୀ ସଭାରେ କାମ ଦିଆଯାଉଛି। ଉକ୍ତ କାମଗୁଡ଼ିକ ବ୍ଲକ ସେପରି ନକରି ଗ୍ରାମ ପଞ୍ଚାୟତ ମାଧ୍ୟମରେ ପଲ୍ଲୀ ସଭା ବା ଗ୍ରାମସଭା କରି ଦିଆଯାଉ। ଟାଟା ଆସିବା ଦିନଠାରୁ ଅଧିକ ବିଦ୍ୟୁତ ବିଲ୍ ବଢୁଛି, ତାକୁ ରୋକାଯାଉ।
ଇଲେକ୍ସନ ବେଲେ ସବୁ ଲୋକ ଆଇବା ୟାର ସେମାନେ ଭୋଟ ନେବା।
ଭାରତୀୟ ଜନତା ପାର୍ଟି ତରଫରୁ ଚିତ୍ରକୋଣ୍ଡା ବ୍ଲକ ଘେରାଉ କରାଯାଇଥିଲା। ଘେରାଉ କରିବା କାରଣ ହେଲା, ଜନସାଧାରଣଙ୍କର ଅନେକ ସମସ୍ୟା ରହିଛି, ଯାହାଫଳରେ କି ଅସହ୍ୟ ହେଇକି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବାଧ୍ୟ ହେଇଛନ୍ତି ବ୍ଲକ ଘେରାଉ କରିବା ପାଇଁ। ଲୋକଙ୍କର ନାହିଁ ନଥିବା ସମସ୍ୟା, ପାଣି ହେଉ, ରାସ୍ତା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଅନେକ ଘଟଣା ହେଇଛି। ଏ ଘଟଣାକୁ ସମ୍ଭାଳି ନ ପାରିକି ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତା ଉପରେ ବି ଆମେ ବସିଥିଲୁ ଏବଂ ଏ ବ୍ଲକକୁ ଘେରାଉ ମଧ୍ୟ କରିଥିଲୁ। ତେଣୁକରି ଆଗାମୀ ଦିନରେ ଏସବୁ ଲୋକଙ୍କର ସମସ୍ୟା ଯଦି ସମାଧାନ ନ ହୁଏ, ତାହେଲେ ବାଧ୍ୟ ହେଇକି ଆମେ ଆଉ ତ ରାଜରାସ୍ତାକୁ ଓହ୍ଲେଇକି ବାଧ୍ୟ ହେବ।
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଚିତ୍ରକୋଣ୍ଡା ବ୍ଲକ ଆମେ ବିଭିନ୍ନ ଦାବି ନେଇକିରି ଘେରାଉ କରିବା ପାଇଁ ଆସିଥିଲୁ। ଏ କଥା ଚିତ୍ରକୋଣ୍ଡା ବିଡ଼ିଓଙ୍କୁ ଆମେ 2 ଦିନ ଆଗରୁ ଜଣେଇଥିଲୁ, କିନ୍ତୁ ଅତି ଦୁଃଖର ବିଷୟ, ଆଜି ବିଡ଼ିଓ ମହୋଦୟ ଆମକୁ ଅବଜ୍ଞା କରିକିରି ବିଜେଡ଼ିର ଚାମଚା ଭଳିଆ କାମ କରୁଛନ୍ତି। ଆଜି ଦୀର୍ଘ ଦିନ ହେଲା ଚିତ୍ରକୋଣ୍ଡା ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କଲା ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଠି ଯେଉଁମାନେ ଚାକିରି କରୁଛନ୍ତି, 20ରୁ 40% ପର୍ଯ୍ୟନ୍ତ ପିସି ନେଉଛି। ଭୂମିହୀନମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇ ପାରୁନାହିଁ। ଦୀର୍ଘ ଦିନ ହେଲା ଯେଉଁମାନେ ଭତ୍ତା ପାଉଥିଲେ, ତାଙ୍କର ଭତ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆପଣମାନଙ୍କର ସାମ୍ନାରେ ମୁଁ ଏ କାର୍ଡ ଦେଖାଉଛି, ବାର୍ଦ୍ଧକ୍ୟ ଭତ୍ତା କାର୍ଡ ଦେଖନ୍ତୁ। ଏ ବାର୍ଦ୍ଧକ୍ୟ ଭତ୍ତା ସେମାନଙ୍କୁ ବିନା ନୋଟିସରେ, କୌଣସି କାରଣ ନ ଥାଇକିରି ବନ୍ଦ କରିଦେଇଛନ୍ତି। ଏବଂ ଏଇଠି ଯୋଉ ପାନୀୟ ଜଳର ସୁବିଧା ନାହିଁ, ରାସ୍ତାଘାଟ ନାହିଁ, ସେଥିପାଇଁ ଆମେ ଦାବି ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଚିତ୍ରକୋଣ୍ଡା ବିଡ଼ିଓକୁ ମେମୋରାଣ୍ଡମ୍ ଦେଇଥାନ୍ତୁ, କିନ୍ତୁ ଆମକୁ ଭିକାରୀ ଭଳିଆ ବ୍ୟବହାର କରୁଛନ୍ତି। ବିଜେଡି ଚାମଚାମାନଙ୍କର ବଳରେ ବଳିଆନ ହେଇକିରି ଆମକୁ ଆଜି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କଲେ। ତେଣୁ ଆମର ଅନୁରୋଧ ରହିବ, ତୁରନ୍ତ ଯଦି ବିଡ଼ିଓ ଆମର ଦାବିପତ୍ର ନ ନେବେ, ତ ଆମେ ରାଜରାସ୍ତା ଅବରୋଧ କରିକିରି ବସି ରହିବା ପାଇଁ ବାଧ୍ୟ ହେବୁ।
ଆଜକୁ 25 ବର୍ଷ ଧରି ଓଡ଼ିଶାରେ ବିଜେଡ଼ି ସରକାର ଶାସନ ଚାଲିଛି। ଏହି ଶାସନରେ ଏଠିକାର ବା ଆମର ଜନସାଧାରଣ ନାହିଁ ନଥିବା ହରକତ ହେଉଛନ୍ତି। ସେମାନେ ଦୁର୍ନୀତି, ବ୍ୟଭିଚାର, ଅଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ, ଏ ସରକାରଙ୍କ ବ୍ୟବସ୍ଥା ପାଇଁ ଏମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିତ୍ରକୋଣ୍ଡା ବ୍ଲକ ଘେରାଉ କରୁଛି। ଘେରାଉ କରିବାର ଗୋଟିଏ କାରଣ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି ବିଳମ୍ବରେ, 21-22ର ଦେଇଛନ୍ତି, ଏବେ 23-24। ଦେଖନ୍ତୁ, ତାଙ୍କେ ଡେଟ୍ ରଖିଛନ୍ତି, 4 ମାସ ଭିତରେ ଯଦି ଚରାଇବେ ତ ଆପଣଙ୍କୁ 20,000 ବୋନସ୍ ଦିଆହେବ। ତ ଆପଣମାନେ ତ 21-22ଟାକୁ ଲେଟ୍ରେ ଦେଲେ, 23-24 କରିକି ଦେଲେ, ପୁଣି ଆମ ଉପରେ କଟକଣା 4 ମାସ। ଆପଣମାନେ ଲେଟ୍ରେ ଦେଲେ, ଆପଣଙ୍କ ପ୍ରତି ତ ରହିବା କଥା ଦାୟିତ୍ୱ। ଏମିତି ଅନେକ ଅସୁବିଧା ରହିଛି ଚିତ୍ରକୋଣ୍ଡା ବ୍ଲକରେ ହେଉ, ମାଲକାନଗିରି ବ୍ଲକରେ ହେଉ। ସେଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ।
ମାଲକାନଗିରିର ସତ୍ୟ ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।